ପ୍ରଜାପତେ ନ ତ୍ୱଦେତାନ୍ୟନ୍ୟୋ ବିଶ୍ୱା ଜାତାନି ପରିତା ବଭୂବ। ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ବିଶ୍ୱର ସମସ୍ତ ବୈଚିତ୍ର୍ୟପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ବ୍ୟତୀତ ଅନ୍ୟ କାହା ଦ୍ୱାରା ସମ୍ଭବ ନୁହେଁ। ଆମମାନଙ୍କ ଭିତରେ ଯେଉଁ କାମନା ସଂସାର ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ ଉଦ୍ଦିଷ୍ଟ, ସେ କାମନାକୁ ଆପଣ ପୂରଣ କରନ୍ତୁ। ଆମେ ଧନ ସମ୍ପତ୍ତିର ଅଧିକାରୀ ହେଉ ଏବଂ ସେଇ ଧନ ସମ୍ପତ୍ତିର ଅଧିକାରୀ ହୋଇ ସମାଜର କଲ୍ୟାଣ ମାର୍ଗରେ ଆମର ବିଚାର ଅଭିପ୍ରେତ ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକା ଓ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ଏଇ ଛାତ୍ରମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ବହୁ ସମ୍ଭାବନା ଅଛି। ଯେମିତି ଗୋଟେ ବରଗଛର ମଞ୍ଜି ଦେଖିଛନ୍ତି, କେତେ ଛୋଟ, ସୋରିଷଠାରୁ ଆହୁରି ସାନ, କିନ୍ତୁ ତା ଭିତରେ ଗୋଟେ ବିଶାଳ ବଟବୃକ୍ଷର ସମ୍ଭାବନା ଅଛି। ସେମିତି ଏଇ ଛାତ୍ର ପୁଅ ଝିଅମାନଙ୍କ ପାଖରେ କ'ଣ କ'ଣ ସମ୍ଭାବନା ଯେ ନାହିଁ, ଆପଣ କେମିତି କହିବେ? ଏ କାଲି ସକାଳେ କିଏ ଲକ୍ଷ୍ମୀବାଇ ନ ହେବ, କିଏ ଦୁର୍ଗାବତୀ ନ ହେବ, କିଏ ଭଗତ ସିଂହ ନ ହେବ, କି କିଏ ଭାଇ ପରମାନନ୍ଦ ନ ହେବ, କିଏ କହିବ? କେବଳ ଉପଯୁକ୍ତ ପାଣି ପବନ ଦରକାର। ମଞ୍ଜି ସବୁଠି ପଡ଼ିଗଲେ ଗଛ ହେବନି। ଉପଯୁକ୍ତ ଭୂମି, ଉପଯୁକ୍ତ ଉତ୍ତାପ, ଉପଯୁକ୍ତ ପାଣି ମିଳିଗଲେ ସଙ୍ଗେ ସଙ୍ଗେ ମଞ୍ଜିଟି ଅଙ୍କୁରୋଦ୍ଗମରେ ହେଇ ବୃକ୍ଷରେ ପରିଣତ ହେଇଯିବ। ସେମିତି ଉପଯୁକ୍ତ ପିତାମାତାଙ୍କର ପ୍ରେରଣା ମିଳିଲେ ସଂସାର ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ପୁତ୍ର କନ୍ୟାମାନେ ଏମାନେ ସମାଜରେ ଏକ ସ୍ୱର୍ଣ୍ଣ ହେଇଯିବେ, ଯାହା କୁହନ୍ତି ହୀରା ହେଇଯିବେ। ହୀରା, ହୀରାରେ ହୀରା ହେଇଯିବେ। ବୁଝିଲା, ମଣିଷ ନୁହଁରେ ହୀରା। ଇଏ ହୀରା ଧରୁଥିବା ଲୋକର ହାତକୁ ମଧ୍ୟ ଉଜ୍ଜଳ କରିଦିଏ, ସମସ୍ତଙ୍କୁ ଉଜ୍ଜଳ କରିଦିଏ। କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଭାବନ୍ତୁନି ସମସ୍ତେ ଜନ୍ମ ହଉ ହଉ ବଡ଼ ହେଇଯାଇଛନ୍ତି। କେତେ ଘାତ ପ୍ରତିଘାତ ଦେଇ ଜୀବନ ଚାଲିବ କଳ୍ପନା ନାହିଁ। ଦୁନିଆର ବଡ଼ ଲୋକର ପିଲା ହଉ, ସାନ ଲୋକର ପିଲା ହଉ, ତଳେ ପଡ଼ି ଉଠିଛି, କେହି ଏକା ସାଙ୍ଗରେ ଉଠି ପଡ଼ିନି। ତଳେ ପଡ଼ିବା ଯେମିତି ଏକ ଲକ୍ଷଣ, ଏକ ଜୀବନର ଧାରା। ପଡ଼ିବା ଉଠିବା ଏ ଜୀବନର ଧାରା ଆଜ୍ଞା, ଉତ୍ଥାନ ପତନ ଦେଇ ଜୀବନ ଚାଲିବ। ସେଥିପାଇଁ ଆପଣ ପିଲାଟି ବେଳେ ପାଠ ପଢ଼ିଥିବେ, ଲେଖା ହେଇଥିଲା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ପିଲା ପଡ଼ିଲେ ବି ମା ବାପା କୁହନ୍ତି ନା, ନ ପଡ଼ିଲେ ଠିଆ ହେବ କେମିତି, ନ ପଡ଼ିଲେ ଚାଲିବ କେମିତି? ଚାଲିବା ପାଇଁ ପଡ଼ିବା ଆବଶ୍ୟକ, ଜୀବନର ସଫଳତା ପାଇଁ ତଳକୁ ମଧ୍ୟ ଆସିବା ଆବଶ୍ୟକ, କିଛି ଅସୁବିଧା ନାହିଁ। ଇଏ ତଳ ଦିନେ ଉପରକୁ ନେଇଯିବ। ଏଥିପାଇଁ ସମସ୍ତ ପିଲାମାନଙ୍କୁ ଉତ୍ଥାନ ପତନର ଦିଗରେ ତାଙ୍କୁ ସତର୍କ କରାନ୍ତୁ। ପଡ଼ିଗଲୁ ବୋଲି ଭୟ କରନା, ପୁଣି ଚେଷ୍ଟା କର, ପୁଣି ଚେଷ୍ଟା କର। ବାରମ୍ବାର ପ୍ରଯତ୍ନ କଲେ ସଫଳତା ନିଶ୍ଚିତ ମିଳିବ। ପିଲାଟି ଭବିଷ୍ୟତରେ କ'ଣ ହେଲା ଏକଥା ମୁଁ ପଛରେ କହିବି, ତାର ବାଲ୍ୟକାଳ କଥା କହୁଛି ମୁଁ। ପିଲାଟିରେ ଯେତେବେଳେ 5 ବର୍ଷ ହେଇଗଲା, ପିତାମାତା ସେମିତି ସମ୍ପନ୍ନ ନୁହନ୍ତି, କିନ୍ତୁ ପିଲାକୁ ମୂର୍ଖ କରାଇବେ ନାହିଁ ଏ ନିଷ୍ପତ୍ତିରେ ଅଛନ୍ତି। ସେଦିନ ଏଇ ପାଖ ସ୍କୁଲରେ ପାଠ ପଢ଼େଇଲେ। ପାଖ ସ୍କୁଲରେ ପାଠ ପଢ଼େଇଲା ବେଳେ, ଯେତେବେଳେ ପାଖ ସ୍କୁଲରେ ପାଠ ପଢ଼େଇବାକୁ ଛାଡ଼ିଲେ, ଏ ପିଲାର ନୈତିକ ଚରିତ୍ର ଅନ୍ୟମାନଙ୍କର ଉଦ୍ଧତ ଗୁଣ ଭିତରେ ପାର୍ଥକ୍ୟ ସୃଷ୍ଟି ହେଲା। ସର୍ବଦା ନୀରବ ରହିଲା, ଗୋଟିଏ କୋଣରେ ବସିଲା। ପାଠପଢ଼ା ପରେ ଛାତ୍ରାବାସ ଜୀବନରେ ଗୋଟିଏ କୋଣରେ ଚୁପକିଣି ବସିଲା, କାହା ସହିତ ମିଶି ପାରିଲା ନାହିଁ। ନ ମିଶିବାର ବଡ଼ କାରଣ ତା ନୁହେଁ, ସେମାନେ ସମସ୍ତେ ଉଦ୍ଧତ ଭାବରେ ଯେଉଁ ବିଶୃଙ୍ଖଳ କାର୍ଯ୍ୟ କରୁଛନ୍ତି। ଛୋଟ ଛୋଟ ପିଲାମାନେ ହେଲେ କ'ଣ ହେବ, ବିଶୃଙ୍ଖଳ ମାନେ କେଉଁ ଚେୟାର ଟେବୁଲକୁ ଚଢ଼ିଯିବା, କେଉଁ ଜିନିଷକୁ ଟାଣିବା, କାହାକୁ ଭାଙ୍ଗିଦେବା, କାହା ବହି ଚିରିଦେବା, ଏଗୁଡ଼ିକ ଜଣେ ଛାତ୍ରର ନିୟମ ନୁହେଁ, ଛାତ୍ରର କର୍ତ୍ତବ୍ୟ ନୁହେଁ। ଛାତ୍ର କାହାକୁ କୁହନ୍ତି ଜାଣିଛନ୍ତି? ଛତ୍ରବତ ଆଚରତି ଇତି ଛାତ୍ର। ଛତା ଯେମିତି ଖରା ବର୍ଷାରୁ ଆମକୁ ରକ୍ଷା କରେ, ଗୁରୁଙ୍କୁ ଯିଏ ଖରା ବର୍ଷାରୁ ରକ୍ଷା କରେ, ଅର୍ଥ ଗୁରୁଙ୍କର ଜ୍ଞାନକୁ ଯେହେତୁ ମୁଁ ଗ୍ରହଣ କରୁଛି, ତାଙ୍କର ସୁରକ୍ଷା ଯେ ଆବଶ୍ୟକ କରେ। ତାଙ୍କ ସୁରକ୍ଷା କେଉଁ ଦୃଷ୍ଟିରୁ? ଗୋଟେ ହେଉଛି ଶରୀରର ସୁରକ୍ଷା, ଗୋଟେ ହେଉଛି ଆଦର୍ଶର ସୁରକ୍ଷା।
ଶରୀରର ସୁରକ୍ଷା ପାଇଁ ତାଙ୍କର ସେବା ଶୁଶ୍ରୂଷା କରିବା ଏ ଉପଯୁକ୍ତ ଛାତ୍ରର କର୍ତ୍ତବ୍ୟ। ଆଦର୍ଶର ସୁରକ୍ଷା ପାଇଁ ତାଙ୍କର ଜ୍ଞାନକୁ ଯଥାବତ ଜୀବନରେ ପ୍ରୟୋଗ କରିବା। ଯେଉଁମାନେ ବିଶୃଙ୍ଖଳିତ, ଯେଉଁମାନେ ଆଚାରହୀନ, ସେମାନେ କ'ଣ କରନ୍ତି ନା ଗୁରୁ ଉପସ୍ଥିତିରେ ଶୃଙ୍ଖଳିତ ରହନ୍ତି, ଗୁରୁ ଅନୁପସ୍ଥିତ ହେଲେ ଯେତେ ପ୍ରକାର ଅଛି ଅନ୍ୟାୟ ଅତ୍ୟାଚାର, ଏକୁ ଭାଙ୍ଗିବା ତାକୁ କାଟିବା, ଏଭଳି ପିଲାମାନେ କରନ୍ତି। ଇଏ ସେ କାମ କରିପାରେ ନାହିଁ। ପିଲାଟି ବେଳୁ ଶିଖିଛି ନା, ବାପା ମା ଶିଖେଇଛନ୍ତି, ରାଷ୍ଟ୍ରର ସମ୍ପତ୍ତି ଧ୍ୱଂସ କରିବ ନାହିଁ। ତମେ ଯେଉଁଠି ପାଠ ପଢ଼ିବାକୁ ଯାଉଛ ସେ ଚେୟାର ବେଞ୍ଚ ତମେ ତିଆରି କରିନାଅ, ତମେ ଯେଉଁ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଛ ସେ ଘର ତମେ ତିଆରି କରିନାଅ, ତମେ ଯେଉଁ ପୁସ୍ତକରେ ପାଠ ପଢ଼ୁଛ ସେ ବହି ତମେ ତିଆରି କରିନାଅ, ଅନ୍ୟମାନଙ୍କର ତିଆରି କରିଥିବା ଜିନିଷରେ ତମେ ବଞ୍ଚିବାକୁ ଯାଉଛ, ତମେ ଜ୍ଞାନ ଆହରଣ କରିବାକୁ ଯାଉଛ। ତେଣୁ କେବେ ଛାତ୍ର ଭାବରେ ଅନୁଷ୍ଠାନକୁ ନଷ୍ଟ କର ନାହିଁ, ଅନୁଷ୍ଠାନର କୌଣସି ଦ୍ରବ୍ୟକୁ ମଧ୍ୟ ଆଘାତ ଦିଅ ନାହିଁ। ଆଜିକାଲି ଆପଣ ବିଭିନ୍ନ ପ୍ରକାର ସମ୍ବାଦପତ୍ରରେ ପଢ଼ୁଥିବେ, ଟିଭିରେ ଦେଖୁଥିବେ ଯେ କୌଣସି ଗୋଟେ କାରଣରେ ଯଦି ଅଧ୍ୟାପକ ଛାତ୍ରମାନଙ୍କ ଭିତରେ ବିବାଦ ହେଉଛି, ବିଦ୍ୟାଳୟର ମହାବିଦ୍ୟାଳୟର କାଚ ଭାଙ୍ଗି ଦେଉଛନ୍ତି, ଟେବୁଲ ଭାଙ୍ଗି ଦେଉଛନ୍ତି। ଇଏ ଜଣେ ଶୃଙ୍ଖଳିତ ଛାତ୍ରର କର୍ତ୍ତବ୍ୟ ନୁହେଁ। ଶୃଙ୍ଖଳିତ ଛାତ୍ର ସର୍ବଦା ଗୋଟିଏ କଥା ଚିନ୍ତନ କଲେ, ମୁଁ ଯେଉଁ ଅନୁଷ୍ଠାନରେ ପଢ଼ୁଛି ସେ ମୋ ପାଇଁ ମନ୍ଦିର, ଏ ଦେବତାର ମନ୍ଦିରରେ ମୁଁ ଟିକିଏ ହେଲେ ନଷ୍ଟ କରିବି ନାହିଁ। ପିଲାଟି ବାରମ୍ବାର ଏ କଥା ବାପା ମାଆଙ୍କ କତିରୁ ଶିଖିଛି, ତେଣୁ ସେ ଘର କୋଣରେ ବସେ ବରଂ ଏଇ ଯେଉଁ ବିଶୃଙ୍ଖଳିତ ଚରିତ୍ରହୀନ ଛାତ୍ରମାନଙ୍କ ସହିତ ମିଶିପାରେ ନାହିଁ। ଯେତେବେଳେ ଛାତ୍ରମାନେ ୟା ସହିତ ବିଭିନ୍ନ ପ୍ରକାର ବିଶୃଙ୍ଖଳା କରିବା ପାଇଁ ଡାକନ୍ତି ତାକୁ, ଆ ଖେଳିବା, ଆ ବଦମାସି କରତେ ଯିବା, ଆ ପରବାଡ଼ିରୁ ଚୋରି କରିବା, ପିଲାଟି ହାତ ଯୋଡ଼ି କହେ, ମୁଁ ଏ କାମ କରିପାରିବି ନାହିଁ, ମୋତେ ଆପଣ କରନ୍ତୁ, ମୁଁ ଆପଣଙ୍କୁ ପ୍ରତିବାଦ ବି କରୁନି, କାରଣ ମୋ ପାଖରେ ପ୍ରତିବାଦ କରିବାର ଶକ୍ତି ନାହିଁ। ଆପଣ ଅନେକ, ମୁଁ ଏକ, ତେଣୁ ମୁଁ ଆପଣଙ୍କଠାରୁ ଦୂରରେ ରହିଛି, ମୁଁ ଆପଣଙ୍କୁ ପ୍ରତିବାଦ କରିପାରିବି ନାହିଁ, ମୁଁ କିନ୍ତୁ ଆପଣଙ୍କ ସହିତ ବି ମିଶିପାରୁନି। କିନ୍ତୁ ପିଲାମାନେ ୟା ପ୍ରତି ଅତ୍ୟାଚାର କଲେ, ୟା ପ୍ୟାଣ୍ଟ ସାର୍ଟକୁ ଚିରିଦେଲେ, ୟା ବହିକୁ ଚିରିଦେଲେ, ବିଭିନ୍ନ ପ୍ରକାର ଛୋଟ ମାନେ ପିଲାମାନଙ୍କ ଭିତରେ ଯେତିକି କରାଯାଇପାରିବ। ଏ ପିଲାଟି ଅତିଷ୍ଠ ହେଲା। ଅତିଷ୍ଠ ହେଇକି ଯେତେବେଳେ ଆଉ କୌଣସି ବାଟ ହେଲାନି, ମାନେ ଧୈର୍ଯ୍ୟର ସୀମା ଯେତେବେଳେ ଟପିଯାଏ, ମାନେ ଶାନ୍ତିରେ ଜଣେ ରହିବ ତ, କିନ୍ତୁ ଶାନ୍ତିରେ ରହିବାରେ ଯେତେବେଳେ କୌଣସି ପ୍ରକାର ଆଉ ପରିବେଶ ମିଳିଲା ନାହିଁ, ସବୁଦିନ ହଇରାଣ କଲେ, ଠିକ୍ରେ ଖାଇବାକୁ ଦେଲେ, ମାନେ ହଇରାଣ କଲେ, ୟା ଥାଳିକି ନେଇକି ପକାଇଦେଲେ, ଶୋଇବାକୁ ଦେଲେନି, ୟା ବିଛଣାକୁ ଓଦା କରିଦେଲେ, ୟା ବହିପତ୍ରକୁ ଚିରିଦେଲେ, ପ୍ୟାଣ୍ଟ ସାର୍ଟକୁ ଚିରିଦେଲେ, ମାନେ ବଡ଼ କଷ୍ଟ ତାକୁ ଦେଲେ। ଏ ସମାଜରେ ସରଳ ହେବା ସବୁଠାରୁ କଷ୍ଟ। ହୁଏତ ଏମାନଙ୍କୁ ପ୍ରତିବାଦ କରିବା ଶିଖିଥିଲେ ଏମାନେ ନୀରବ ରହିଥାନ୍ତେ। ସେଥିପାଇଁ ଚାଣକ୍ୟ କହିଛନ୍ତି, ଅତି ସରଳ ହୁଅନି, ଅତି ସରଳ ହେଲେ ଏ ସମାଜରେ ଚଳିବା ବଡ଼ କଷ୍ଟକର। ସେ ଗୋଟେ ସୁନ୍ଦର ଉଦାହରଣ ଦେଲେ, କହିଲେ ନାତ୍ୟନ୍ତମ ସରଳେରି ଭାବ୍ୟମ ଗତ୍ୱା ପଶ୍ୟ ବନସ୍ଥଳୀମ୍। ଅତି ସରଳ ହେଲେ କ'ଣ କଷ୍ଟ ପାଅ, କ'ଣ କଷ୍ଟ ପାଇବ, ଏ କଥାଟା ବଣକୁ ଯାଇ ଦେଖ। କହିଲେ କ'ଣ ନା ଛିଦ୍ୟନ୍ତେ ସରଳାସ୍ତତ୍ର କୁବୁଜା ତିଷ୍ଠନ୍ତି ପାଦପା। ସରଳ ଲମ୍ବା ଗଛକୁ ଆଗରୁ କଟାଯାଏ, କୁଜା ଗଛ ବଙ୍କା ଟଙ୍କା ଗଛକୁ କେହି କାଟନ୍ତିନି, ବଦମାସ ଲୋକଙ୍କୁ କେହି ପ୍ରତିଶୋଧ ନିଅନ୍ତିନି, ସରଳ ଲୋକଙ୍କ ଉପରେ ଚାଲେ ଅତ୍ୟାଚାର। ତା ବାପା କିନ୍ତୁ ଏକଥା କହିନଥିଲେ, ବାପା କହିଥିଲେ ବାପା ପ୍ରତିବାଦ କରିବୁ, କିନ୍ତୁ ଏ ପିଲା ପ୍ରତିବାଦ କଲାନି, ନୀରବରେ ରହିଲା। ତେଣୁ ପ୍ରତିବାଦ ଯେହେତୁ କଲା ନାହିଁ, ବାରମ୍ବାର ବାରମ୍ବାର ପିଲାମାନଙ୍କର ଅତ୍ୟାଚାର ହେଲା। ଅତି ସରଳତାର ସୁଯୋଗ ନେଲେ। ଶିକ୍ଷକମାନଙ୍କ ପାଖରେ ଇଏ କମ୍ପ୍ଲେନ୍ କଲାବେଳେ ବିଭିନ୍ନ ପ୍ରକାର କଥା ଏହା ସମ୍ବନ୍ଧରେ କହିଲେ, ଯାହାଦ୍ୱାରା କି ଉପାୟ ନ ପାଇ ଘରକୁ ଆସିଲା। ଘରକୁ ଆସିକି ମନ ଦୁଃଖ କରି ବସିଲା। ମା ପାଖରେ ବାପା ପାଖରେ କହିଲା ଯେ ମୁଁ ଆଉ ବିଦ୍ୟାଳୟକୁ ଯିବିନି। କାହିଁକି ଯିବୁନି ତା କାରଣ ବି କହିଲାନି। ମା ଅନେକ ଚେଷ୍ଟା କଲା, କହିଲେନି। ବାପା ଦିନେ ବଜାରକୁ ନେଇ ବୁଲେଇ ସାରିଲା ପରେ ଏକାନ୍ତରେ ବସି କହିଲେ, ବାପା, ସମାଜରେ ସବୁଠାରୁ ବାପା ମା ସେଇଦିନ ଶତ୍ରୁ ହୁଅନ୍ତି ଯେଉଁମାନେ ପିଲାଙ୍କୁ ପାଠ ପଢ଼ାନ୍ତି ନାହିଁ, ଯେଉଁମାନଙ୍କ ପିଲାମାନେ ମୂର୍ଖ, ପିଲାମାନେ ତାଙ୍କ ଦୋଷରୁ ମୂର୍ଖ ହୁଅନ୍ତି, କିନ୍ତୁ ଲୋକେ କୁହନ୍ତି ବାପା ମା ପିଲାଟାକୁ ପାଠ ପଢ଼ିଲେନି। ସେଥିପାଇଁ କୁହାହେଲା ମାତା ଶତ୍ରୁ ପିତା ବୈରୀ ଯେନ ବାଳୋ ନ ପାଠିତ। ଯେ ପିଲାମାନଙ୍କୁ ପାଠ ପଢ଼ାନ୍ତିନି, ମା ଶତ୍ରୁ ପିତା ବୈରୀ ହେଇଯାଏ।
କହିଲେ, ବାପା, ଆମେ ତୋତେ ପାଠ ପଢ଼େଇତେ ପଠେଇଛୁ, କ'ଣ କରିବା? ନା, ମୋର ଛାତ୍ରମାନେ ଏଇଭଳି ମୋତେ ହଇରାଣ କରୁଛନ୍ତି, ମୁଁ ତ ସ୍ଥିରରେ ବସିଲେ ପାଠ ପଢ଼ିବି। ମୁଁ ଆସିଲା ପରେ ମୋ ବହି ଚିରି ଦେଉଛନ୍ତି, ମୋର ବସ୍ତ୍ର ଚିରି ଦେଉଛନ୍ତି, ମୋର ବିଛଣାକୁ ଚିରି ଦେଉଛନ୍ତି, କ'ଣ କ'ଣ କରୁଛନ୍ତି, ମୁଁ କେମିତି ରହିବି? ଆଚ୍ଛା, ଛାତ୍ରାବାସ ବି ତ ଏତେ ବାଟରୁ ଯିବା ଆସିବା ସମ୍ଭବପର ନୁହେଁ। ସେତେବେଳେ ସ୍କୁଲ ଗୁଡ଼ିକ ବହୁ ଦୂରରେ ଥିଲା। କ'ଣ କହିବା ଆଜ୍ଞା, ବିଦ୍ୟାଳୟ ଯେତେବେଳେ ଦୂରରେ ଥିଲା, ଚାଲି ଚାଲିକି ଲୋକେ ପାଠ ପଢ଼ୁଥିଲେ, କାନ୍ଧରେ ବସ୍ତାନି ଧରିକି ଯାଉଥିଲେ, ଖଡ଼ି ସ୍ଲେଟରେ ଲେଖୁଥିଲେ। ସେତେବେଳେ ସ୍କୁଲ ଘର କଚ୍ଚା ଥିଲା, କିନ୍ତୁ ଛାତ୍ର ଗୁଡ଼ିକ ପକ୍କା ଥିଲେ। ସତେକି ଯେମିତି ଆଜି ସ୍କୁଲ ଘର ପକ୍କା ହେଇଗଲା, ଛୁଆ ଗୁଡ଼ାକ କଚ୍ଚା ହେଇଗଲେ। घर जब कच्चे थे लोग तब पक्के थे, घर जब पक्का बन गया लोग तब कच्चे बन गए। କ'ଣ କରିବା, ଦୂର ଦୂରାନ୍ତ କଥା, ସେଠି ତ ଆଉ ହଷ୍ଟେଲ ନଥିଲେ, ଛାତ୍ରାବାସ ଭିତରେ ରହିବାର ବାଟ କିଛି ନାହିଁ, କ'ଣ କରିପାରିବେ? ବାଧ୍ୟ ହେଇକି ରହିଲେ। ବାପା ମା କେଡ଼େ ମା ବାପା ଚିନ୍ତନ କଲେ, କ'ଣ କରିବା, କାହାର ଗୋଟେ ପରାମର୍ଶ ଟିକେ ନେବା, କେହି ଯଦି ବୁଝେଇଦେବେ କ'ଣ। ଆଗରୁ ଯେଉଁମାନେ ବିଦ୍ୱାନ ଥିଲେ ସେମାନଙ୍କର ପରାମର୍ଶ ନିଆ ହେଉଥିଲା, ଆଜି ବିଦ୍ୱାନମାନଙ୍କର ପରାମର୍ଶ ନିଆଯାଉନି, ନିରାକରଣର ପରାମର୍ଶ ନିଆହେଉଛି। ଜ୍ଞାନପୂର୍ବକ ନିରାକରଣ ନୁହେଁ। କେଉଁଠି ଗ୍ରହ ଦୋଷ ଲାଗିଯାଇଛି, କେଉଁଠି ପୂଜା ଦୋଷ ଲାଗିଯାଇଛି କି? ଆରେ ଭାଇ, ଦୋଷଟା କେଉଁଠି ଦେଖ, ୟା ଭିତରେ ଗୋଟେ ଅବସାଦ ଆସିଯାଇଛି ଯେ ମୁଁ ଏମାନଙ୍କ ସାଙ୍ଗରେ ଚଳିପାରିବି ନାହିଁ। ତାକୁ ମନସ୍ତତ୍ତ୍ୱବିତ୍ ବିଦ୍ୱାନ ଦରକାର, ଯେଉଁମାନେ ଚିନ୍ତନ କରିବେ, ୟା ଭିତରେ ଗୋଟେ ପୁନଃ କର୍ମ କରିବାର ପ୍ରେରଣା ସୃଷ୍ଟି ହେବ। ଆଜିକାଲି ଭୁଲ ମାର୍ଗକୁ ଚାଲି ଯାଉଛନ୍ତି। ଯଥାସ୍ଥାନରେ ଯେଉଁ ବିଦ୍ୱାନଙ୍କ ପାଖରେ ପହଞ୍ଚିଲେ ଆପଣଙ୍କର ଛାତ୍ର ଭିତରେ ସମସ୍ତ, ଆପଣଙ୍କ ପୁତ୍ର ଭିତରେ ସମସ୍ତ ସମ୍ଭାବନା ସୃଷ୍ଟି ହେବ, ପୁନଃ ସେ କାମ କରିବ। ସେଇଭଳି ବିଦ୍ୱାନ ନିକଟକୁ ଯାଆନ୍ତୁ। ତା ପାଇଁ କିଛି ବ୍ୟୟ ହଉ, କ'ଣ ଅସୁବିଧା ହେଲା? ଯଦି ଶରୀର ଭଲ କରିବା ପାଇଁ ଆମେ ଗାଁ ଗାଁ ଡାକ୍ତରଖାନା ଠାରୁ ଆରମ୍ଭ କରି ରାଜ୍ୟର ଶ୍ରେଷ୍ଠ ଡାକ୍ତରଖାନାକୁ ଯାଇପାରୁଛନ୍ତି, ବଡ଼ ବଡ଼ ନର୍ସିଂ ହୋମ୍କୁ ଯାଇପାରୁଛନ୍ତି, ବଡ଼ ବଡ଼ ମେଡ଼ିକାଲକୁ ଯାଇପାରୁଛନ୍ତି, ଶରୀରଟା ଭଲ କରିବା ପାଇଁ, ମନ, ବିଚାର, ଚିନ୍ତନ, ବୁଦ୍ଧି, ବିଦ୍ୟାକୁ ପରିବର୍ତ୍ତନ କରିବା ପାଇଁ ଉପଯୁକ୍ତ ଜ୍ଞାନୀଙ୍କ ନିକଟକୁ ଗଲେ କ'ଣ କ୍ଷତି ହେଇଯିବ? ଆଉ ସେଇ ପିଲା ଯେଉଁଦିନ ବୁଦ୍ଧିମାନ ହେଇଯିବ, ଏ ସମାଜର କେତେ ଭଲ କାମ କରିବ। ଆଜି ସେଗୁଡ଼ିକ ଗୁରୁତ୍ୱ ଦିଆଯାଉନି। ସେଇଭଳି ଜଣେ ବିଦ୍ୱାନକୁ ଖୋଜିଲେ, ଯିଏ ପିଲାଟି ଭିତରେ ଥିବା ନିରାଶବାଦକୁ ପରିବର୍ତ୍ତନ କରି ଆଶା ସୃଷ୍ଟି କରିବ, ଆଶାର କିରଣ ଦେଇପାରିବ। ଚିନ୍ତନ କଲେ, ଦେଖିଲେ ନିକଟସ୍ଥ ଗାଁରେ ଜଣେ ଅବଧାନ ଅଛନ୍ତି। ସେତେବେଳେ ଯେଉଁ ଆମେ ଭାଷାରେ ଅବଧାନ, ସେମାନେ କ'ଣ କରନ୍ତି? ପ୍ରାତଃକାଳରେ ଆସନ୍ତି, ବିଭିନ୍ନ ପିଲାମାନଙ୍କୁ ପାଠ ପଢ଼ାନ୍ତି, ପାଠ ପଢ଼ିବା ସହିତ କିଛି ନୀତି ଉପଦେଶ ଦିଅନ୍ତି। ଯେଉଁମାନଙ୍କ ଭିତରେ ହେଉନାହିଁ ତାରି ପଛରେ ବେଶୀ ଲାଗନ୍ତି। ଆମର ବଡ଼ ବଡ଼ କଥା ଆଜ୍ଞା, କ୍ଲାସ୍ରେ ଭଲ ପଢ଼ୁଥିବା ପିଲାକୁ ପଢ଼େଇ ଦେବାଟା ବାହାଦୁରୀ ନୁହେଁ। କ୍ଲାସ୍ରେ ଭଲ ନ ପଢ଼ୁଥିବା ପିଲାକୁ ନିଜର ସ୍ନେହ, ଶ୍ରଦ୍ଧା, ଜ୍ଞାନ ବଳରେ ଅଧିକ ମାତ୍ରା ପଢ଼େଇ ଦେବା, ତାକୁ ପୁଣି ସେଇ ସୀମାକୁ ନେଇ ଆସିବା, ସେଇଟା ଜଣେ ଅଧ୍ୟାପକର ବେଶୀ ବାହାଦୁରୀ। ଆଜିକାଲି ସେଗୁଡ଼ିକ ଚିନ୍ତନ ନାହିଁ। ଯେତେବେଳେ ଏଇ ଅବଧାନର କଥାକୁ ଶୁଣିଲେ, କହିଲେ ସେ ଅବଧାନ ନିଶ୍ଚିତ ଏମାନଙ୍କୁ ୟା ଭିତରେ କିଛି ଗୋଟେ ଚିନ୍ତନ କହିବେ, ନିଶ୍ଚିତ କରିଦେବେ। ଅପେକ୍ଷା କଲେନି ଆଉ, ବାପା ମା ଦୁଇ ଜଣ ପିଲାକୁ ଧରିକି ସାଙ୍ଗରେ ଗଲେ। ଅବଧାନ ତାଙ୍କର ପ୍ରତିଦିନ ନିତ୍ୟକର୍ମ ସରିଲା ପରେ, ପିଲାମାନଙ୍କୁ ପାଠ ପଢ଼ିଲା ପରେ ସୋ ପାକିଥିଲେ, ଅର୍ଥ ନିଜେ ରୋଷେଇ କରି ଖାଉଥିଲେ। ବିଶ୍ରାମ ନେଲେ। ବିଶ୍ରାମ ନେଲା ପରେ ଅପରାହ୍ନରେ ବସିଛନ୍ତି। ପିତାମାତା ଦୁଇ ଜଣ ପୁତ୍ରକୁ ନେଇ ପାଖରେ ପହଞ୍ଚିଲେ। ପ୍ରଣାମ ପୂର୍ବକ ସେ ଅବଧାନଙ୍କ ପାଖରେ ନିଜର ସମସ୍ୟା କହିଲେ। କହିଲେ, ଆଜ୍ଞା, ପିଲାଟି ଆମର ବର୍ତ୍ତମାନ ଏପରି ହେଇଛି, ଆଉ ବିଦ୍ୟାଳୟକୁ ଯିବାର ନାଁ ଧରୁନି, ପାଠ ପଢ଼ିବା ଦୃଷ୍ଟିରୁ ନୁହେଁ, ଅନ୍ୟମାନଙ୍କର ସାଙ୍ଗସାଥିମାନଙ୍କର ବିଭିନ୍ନ ପ୍ରକାର ଅତ୍ୟାଚାର। ୟା ଭିତରେ କିପରି ସେ ଶକ୍ତି ସୃଷ୍ଟି ହେବ, ସବୁ କଥା ବୁଝିଗଲେ। ଗୁରୁ ବୁଝିଗଲେ, ଆଜ୍ଞା, ସମସ୍ୟାଟା ଜାଣିଲେ ତ ଆପଣ ତ ସମାଧାନ କରିବେ ନା। ଆପଣ ପ୍ରଥମେ ଯାଇ ଚିକିତ୍ସକ ପାଖରେ ନିଜର ରୋଗକୁ ବଖାଣନ୍ତି, କହନ୍ତି। ରୋଗକୁ କହିସାରିଲା ପରେ, ରୋଗ ଯେତେବେଳେ ଆପଣ କହିଲା ପରେ ସିଏ ଆପଣଙ୍କୁ ଗୋଟେ କ'ଣ କରନ୍ତି? ପ୍ରେସକ୍ରିପସନ୍ ଲେଖିଦିଅନ୍ତି, ଗୋଟେ ଔଷଧ ପତ୍ର ଲେଖିଦିଅନ୍ତି, ନିଦାନ ପତ୍ର। ଲୋକ ବୁଝିବା ଦରକାର, କେବଳ ନା ପଢ଼ିଦେଲେ ହେବନି। ଅନେକ ଲୋକ ଭାବୁଛନ୍ତି ପଢ଼ିଦେଲେ ମଙ୍ଗଳ ହେଇଯିବ।
ପଢ଼ିଦେଲେ ମଙ୍ଗଳ ହୁଏନି। ଯଦି ଔଷଧ ପତ୍ର ପଢ଼ିଦେଲେ ଔଷଧ ଭଲ, ରୋଗ ଭଲ ହେଉଥାନ୍ତା, ଲୋକ ଔଷଧ ପତ୍ର ସବୁବେଳେ ପଢ଼ନ୍ତା। ଦେଖନ୍ତୁ କେତେ ବାଟରେ ଦେହ ଭଲ ହେଉଛି। ଔଷଧ ପତ୍ରକୁ ଆଣି ଗୋଟେ ଉପଯୁକ୍ତ ଜାଗାକୁ ଯାଇ ଯେଉଁଠି ଔଷଧ ଅଛି ସେଇ ସ୍ଥାନକୁ ଯିବାକୁ ପଡ଼ିବ। ସେଠି ପୁଣି ଅର୍ଥ ଦେଇ ସେ ଔଷଧ ଆଣିବାକୁ ପଡ଼ିବ। ସେତିକିରେ ବି ରୋଗ ଭଲ ହେବନି। ଔଷଧକୁ ନିୟମିତ ଖାଇବାକୁ ପଡ଼ିବ। ଅର୍ଥ ସକାଳ ସମୟରେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ ଯାହା ଲେଖାଯାଇଛି ସେଇ ଅନୁସାରେ ଖାଇବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବିଧି ନିଷେଧ କୁହାହେଇଛି ମାନିବାକୁ ପଡ଼ିବ। ଅର୍ଥ କେଉଁ କେଉଁ ଜିନିଷ ଖାଇବ ନାହିଁ, କେଉଁ କେଉଁ ଜିନିଷ ଖାଇବ, ତାହେଲେ ଯାଇ ରୋଗ ଭଲ ହେବ। ଗୋଟେ ରୋଗ ଭଲ ହେବା ପାଇଁ ଯଦି 5ଟି ପ୍ରକ୍ରିୟା କରିବାକୁ ପଡ଼ୁଛି, ମାନସିକ ରୋଗ ପାଇଁ ଜଣେ ଗୁରୁଜନଙ୍କର, ଗୁରୁଙ୍କର ଉପଦେଶ କେତେ ପ୍ରକାର ମାନିଲନି ତମେ? ପିଲାଟି ସାଙ୍ଗରେ ଟିକେ ମିଶିଗଲେ ଅବଧାନ, ଏସବୁ ଗୁଣ ପିଲାଟିର ଭଲ ଥିଲା, ମିଶିଗଲେ। ମିଶିଗଲା ପରେ ତାକୁ ଦିନେ କହିଲେ, 8 ଦିନ 10 ଦିନ ଗଲା ପରେ ପିଲାଟି ଯେତେବେଳେ ତା ସହିତ ଭଲରେ ଅବଧାନ ସହିତ ମିଶିଗଲା, ଦିନେ କହିଲେ ଯିବା ଆସ, ପାଖରେ ଗୋଟେ ନଦୀ ଅଛି, ବସିବା ଆସ। ନଦୀଟି ଯଦିଓ ବିସ୍ତୀର୍ଣ୍ଣ, କିନ୍ତୁ ସେ ଯେଉଁଠି ଯେଉଁ ଅଞ୍ଚଳରେ ରହୁଥିଲେ ସେଠି ସଂକୀର୍ଣ୍ଣ ଭାବରେ ଯାଉଥିଲା। ଏପଟରୁ ଆରପଟଟା ଦେଖାଯାଉଛି। ସେ ନଦୀରେ ସ୍ରୋତ ବେଶୀ ନାହିଁ, କାହିଁକିନା ବର୍ଷା ଦିନ ଚାଲିଯାଇଛି, ହେମନ୍ତ ଶୀତ ଋତୁର ଘଟଣା ଇଏ। ଜଳ ପ୍ରାୟ ସ୍ଥିର ଭଳି ଜଣାପଡ଼ୁଛି, ଯଦିଓ ସରୁ ଧାରରେ ଚାଲିଛି ସେପଟରେ, କିନ୍ତୁ ଏପଟରେ ଯେଉଁ ପାଣିଟା ସ୍ଥିରରେ ଅଛି। ସେ ଗୋଟେ ଟେକା ପକେଇଲେ, ଗୋଟେ ଟେକାଟେ ଧରିଲେ, କହିଲେ ତମେ ପକା ଧର, ମୁଁ ବି ଧରୁଛି। ପାଖରେ ଯେଉଁ ମାଟି ପେଣ୍ଡୁଳା ଥିଲା, ଟେକାଟା ଥିଲା, ତାକୁ କହିଲେ ତମେ ତା ଭିତରେ ପକାଅ। ସେ ପକେଇଲେ, ଦେଖିଲେ ପକେଇଲେ କିଛି ସମୟ ପରେ ଭୁରୁ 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 ହେଇକି ଉପରକୁ ଉଠିଲା। ଧୀରେ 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 ସେଗୁଡ଼ାକ ମିଳେଇଗଲା। ମିଳିଗଲା ପରେ ଦେଖିଲେ ଯେମିତି ନଦୀ ଜଳ ଟିକେ ଗୋଳିଆ ମୂଳିଆ ଦେଖାହେଲା ପ୍ରଥମେ, କାହିଁକିନା ଧୂଳିଟା ମାଟି ପେଣ୍ଡୁଳାଟା ପଡ଼ିଲା ନା, ଉପରଟା ଟିକେ ଗୋଳିଆ ପାଣି ଭଳିଆ ଦେଖାହେଲା। 10 ମିନିଟ୍ 15 ମିନିଟ୍ ପରେ କହିଲେ ବର୍ତ୍ତମାନ କିଛି ଗୋଳିଆ ଦେଖାହେଉଛି? କହିଲେ ନା ଆଜ୍ଞା। ବର୍ତ୍ତମାନ ପାଣି ସ୍ୱଚ୍ଛ ନା ମଇଳା? ନା ସ୍ୱଚ୍ଛ। କ'ଣ ବୁଝିଲ? କିଛି ବୁଝିପାରୁନି ଗୁରୁଦେବ। କହିଲେ ଟେକାଟେ ପକେଇଲା ବେଳେ ଜଳ ଅସ୍ଥିର ଥିଲା ନା ସ୍ଥିର ଥିଲା? ନା ଆଜ୍ଞା ଅସ୍ଥିର ଥିଲା। କହିଲା ଅସ୍ଥିର ଜଳ ଭିତରେ ତମେ କ'ଣ ଦେଖୁଥିଲ? ଅସ୍ଥିର ଜଳ ମଧ୍ୟରେ ପାଣି ଫୋଟକା ବାହାରୁଥିଲା, ବୁଦୁ ବୁଦୁ ହେଇକି ବାହାରୁଥିଲା, ଉପରକୁ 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 ବାହାରୁଥିଲା। କାହିଁକି ନା ସେ ସ୍ଥାନ ନେବା ପର୍ଯ୍ୟନ୍ତ, ଯେତେବେଳେ ସ୍ଥାନ ନେଲା ପରେ ତାର କ୍ରିୟା ପ୍ରତିକ୍ରିୟା କିଛି ରହିଲାନି, ସେତେବେଳେ ଗୋଳିଆ ପାଣି ଯେଉଁ ଥିଲା ସେ ଧୀରେ ଧୀରେ ବସିଗଲା। ଗୋଟାଏ ମାଟି ପେଣ୍ଡୁଳାଟେ ପକାଇଲା ପରେ ଗୋଟେ ପଥରଟେ ପକାଇବା ପାଇଁ ପଡ଼ିଲା ପରେ ଯେତେବେଳେ ପୂର୍ବସ୍ଥିତିକୁ ଆଣିବା ପାଇଁ ଯଦି ଆମକୁ 15 ମିନିଟ୍ 20 ମିନିଟ୍ କି ଅଧଘଣ୍ଟେ ଲାଗିଯାଉଛି, ବିଚାର ଭିତରେ ଯଦି କିଏ ଜଣେ ପ୍ରସ୍ତରଟେ ପକାଇ ଦେଉଛି, ମାଟି ଖଣ୍ଡେ ପକାଇ ଦେଉଛି, ତାହେଲେ ଚିନ୍ତନ କରିବା ଦରକାର, ତା ଏତେ ଶୀଘ୍ର କେମିତି ସମାଧାନ ହେଇଯିବ? ପିଲାଟି ବୁଝିପାରିଲା, କହିଲା ଆରେ କ'ଣ ଅଛି, ତମେ ଦୁର୍ବଳ ହେଇଛ ବୋଲି, ତମେ ଏକୁଟିଆ ବସିଛ ବୋଲି, ତମେ ପ୍ରତିବାଦ କରୁନ ବୋଲି ସେମାନେ ତମକୁ ବାରମ୍ବାର ବାରମ୍ବାର ଆଘାତ ଦେଇଛନ୍ତି। ଭଗବାନ ଏ ଅଙ୍ଗ ପ୍ରତ୍ୟଙ୍ଗ କ'ଣ ପାଇଁ ଦେଇଛନ୍ତି? ଆଖି କେବଳ ଦେଇନାହାନ୍ତି ଦେଖିବା ପାଇଁ। ଯଦି କିଏ ତମକୁ ଦେଖିବାରେ ବିକୃତ ଭଳି ଦେଖୁଛି, ତାହେଲେ ଆଖି ତମେ ଏଭଳି କର, କ୍ରୋଧର ଆଖି ଦେଖାଅ। ଯଦି ତମକୁ ପ୍ରିୟରେ କିଏ ଆସୁଛି ତାକୁ ହାତ ଯୋଡ଼, ଯଦି କିଏ ଅପ୍ରିୟତାରେ ଆସୁଛି ତାହେଲେ ହାତ ଉଠାଅ। କାହିଁକି? ହାତ ଦୁଇଟି କାମ କରେ, ଦୁଷ୍ଟଙ୍କ ଠାରୁ ରକ୍ଷା କରେ, ଶିଷ୍ଟଙ୍କୁ ସମ୍ମାନ ଦିଏ। ଜଣେ ଭଲ ଲୋକ ତମକୁ ବ୍ୟବହାର କରୁଛି, ତାକୁ ନମସ୍ତେ କର। ଜଣେ ତମ ସହିତ ଖରାପ ବ୍ୟବହାର କରୁଛି, ହସ୍ତରେ ତାର ପ୍ରତିରୋଧ କର। ପାଦ କ'ଣ ପାଇଁ ଦେଇଛନ୍ତି? ନା ଭଲ ଲୋକ ନିକଟକୁ ଯାଅ, ତାଙ୍କର ପରାମର୍ଶ ନିଅ, ଜୀବନକୁ ଅତି ସରଳ ସୁଗମ କର। ଯଦି ପାଦରେ କେହି ଜଣେ ତୁମକୁ ଆଘାତ କରୁଛି, ତାହେଲେ ତୁମେ ବି ଆଘାତକୁ ସହିଯାଅନା, ପ୍ରତିରୋଧ କର। ସବୁ ଚେଷ୍ଟା ସତ୍ତ୍ୱେ ଯଦି ହେଇପାରୁନାହିଁ, ତାହେଲେ ପ୍ରତିବାଦ କର। ପ୍ରତିବାଦ ମଧ୍ୟ ଗୋଟାଏ ହେଉଛି ଅଙ୍ଗ। ସାମଦାନ ପରେ ଦଣ୍ଡ ମଧ୍ୟ ଗୋଟାଏ ଅଙ୍ଗ। ପିଲାଟେ ବୁଝିଗଲା, କହିଲା ଗୁରୁଦେବ ମୁଁ ଚେଷ୍ଟା କରିବି। ତ ବାପା ମାଆଙ୍କୁ କହୁଛି ପୁଣି ବିଦ୍ୟାଳୟକୁ ଯାଅ, ପୁଣି 8 ଦିନ ପରେ ଆସ ମୋ ପାଖକୁ। ପିଲାଟି ଗଲା। ଯେତେବେଳେ ପିଲାମାନେ କିଛି କହିଲେ ପ୍ରତିବାଦ ଆରମ୍ଭ ହେଲା, ଧୀରେ ଧୀରେ ପ୍ରତିବାଦ କଲା। ପ୍ରତିବାଦ ସେମିତି ହେଲା ଯେ ଏମାନେ ପଣେକୁ ଇଏ ଜଣେ, ସେମାନେ ଅନେକକୁ ଇଏ ଏକ, କିନ୍ତୁ ଏକର ପ୍ରତିରୋଧ ଶକ୍ତି ଏତେ ଅଧିକ ହେଲା ଯେ ଅନ୍ୟମାନଙ୍କର ମୁଖ ବନ୍ଦ ହେଲା। ଅସତ୍ୟ ସବୁଦା ରହିପାରିବ ନାହିଁ। ପ୍ରତିବାଦ କେବଳ କଲାନି, ତାଙ୍କୁ ମଧ୍ୟ ମୁଖ୍ୟ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କଲା। କହିଲା, ଆଜି ତୁମେ ପାଠ ପଢ଼ିନ, ସାର୍ ଦେଇଥିବା କଥା ମାନିନ, ଆଜି ତୁମେ ନୋଟ୍ ଲେଖିନ। ମାନେ ଜଣେ ଶିକ୍ଷକର ଭୂମିକା ନେଲା ଭଳି ଜଣିଏ ଲୋକ ଅବଦାନ ତାଙ୍କର ମସ୍ତିଷ୍କକୁ ବଦଳାଇ ଦେବା ଦ୍ୱାରା ଜୀବନରେ ଅନେକ ଜିନିଷ ଯେଉଁଗୁଡ଼ିକ ହରେଇ ଦେଉଥିଲେ, ସମ୍ଭାବନାକୁ ନଷ୍ଟ ହୋଇଯାଉଥିଲା, ତାକୁ ସେ ଉନ୍ନତ କଲେ। ଆଉ ଜାଣିଛନ୍ତି, ପାଠ ପଢ଼ି କେବଳ ବିଦ୍ୟାଳୟରେ ପ୍ରଥମ ହେଲେନି, ରାଜ୍ୟରେ ପ୍ରଥମ, ଶେଷରେ ରାଷ୍ଟ୍ରରେ ପ୍ରଥମ। ସେ କିଏ ଜାଣିଛନ୍ତି? ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ, ଯାହାକୁ ପ୍ରଥମରୁ କହିଥିଲେ। ମନୁଷ୍ୟ ସର୍ବୋଚ୍ଚ ପଦବୀ ଯିବା ପାଇଁ ଜୀବନରେ ଅନେକ ପ୍ରତିବନ୍ଧକ ଆସେ, କିନ୍ତୁ ପ୍ରତିବନ୍ଧକକୁ ଅତିକ୍ରମଣ କରନ୍ତୁ, ଧୈର୍ଯ୍ୟର ସହ, ସହନଶୀଳତାର ସହ ଅତିକ୍ରମଣ କରନ୍ତୁ। ଦେଖିବେ ଆପଣ ସଫଳତା ଆପଣଙ୍କ ପଦସ୍ପର୍ଶ କରିବ, ଆପଣଙ୍କ ସଫଳତା ଆପଣଙ୍କୁ ଆଲିଙ୍ଗନ କରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଅନେକ ପ୍ରତିବନ୍ଧକ ଆସିବ, ପ୍ରତିବନ୍ଧକକୁ ଭୟ କରନ୍ତୁ ନାହିଁ, ବୁଦ୍ଧିପୂର୍ବକ ତାକୁ ଜୟ କରନ୍ତୁ। ଦେଖିବେ ଶେଷରେ ଆପଣ ସଫଳ ହେବେ, ପ୍ରତିବନ୍ଧକ ଗୁଡ଼ିକ ବିଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।